ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟः ବିମଳମଚଳା ସର୍ବାଧି ସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦୀନ ଦୟାଲ ଦୀନନାଥ ଅନାଥ ଜନଙ୍କ ପ୍ରଣତ କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ପରିବାରର ସୁଖ ଶାନ୍ତି ବଜେଇ ରହୁ। ଆପଣଙ୍କର ପରିବାର ଆଜି ହସ ଖୁସି ଭିତରେ ଗତି କରନ୍ତୁ। ଆପଣଙ୍କର ସର୍ବବିଧ ଉନ୍ନତି ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 24 ଦିନ, ମେ 7 ତାରିଖ ମଙ୍ଗଳବାର, ରାତି 4ଟା 57 ମିନିଟ୍ ପର୍ଯ୍ୟନ୍ତ ବୃଷଚନ୍ଦ୍ର ରହିବ, ମାନେ ବୃଷ ରାଶିରେ ରହିବେ ଚନ୍ଦ୍ରମା, ତାପରେ ହେବେ ମିଥୁନ ଚନ୍ଦ୍ର। ଏବଂ ଆଜି ବିଛା କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଟଳ ମନା, ନିଷେଧ କରାଯାଇଛି ପୋଟଳ। ଆଜି ଗୋଟିଏ ବହୁତ ପବିତ୍ର ଦିନ। କ'ଣ? ଆଜି ସବୁଠାରୁ ବଡ଼ ଦିନ ହେଉଛି, ଆଜି ହେଉଛି ଅକ୍ଷୟ ତୃତୀୟା। ଏ ବାପାମାନେ, ନହ କ୍ଷୟ ଅକ୍ଷୟ, ଆଜି ଅକ୍ଷୟ ତୃତୀୟା, କିଛି କ୍ଷୟ ହୁଏନି। ଆଜି ଗୋଟିଏ ଭଲ ଟିପ୍ସ ଦେବି ଆପଣମାନଙ୍କୁ। ଏବଂ ଆଜି ଚନ୍ଦନ ଯାତ୍ରା ଆରମ୍ଭ। ଏବଂ ଆଜି ହେଉଛି ଦି ଜଣଙ୍କର ଜୟନ୍ତୀ। କାହାର? ଆଜି ହେଉଛି ପରଶୁରାମଙ୍କ ଜୟନ୍ତୀ ଏବଂ ଜୟଦେବଙ୍କର ମଧ୍ୟ ଆଜି ହେଉଛି ଜୟନ୍ତୀ। ଏବଂ ଆଉ ଗୋଟିଏ, ଆଜିଠୁ ରୋଜା ଆରମ୍ଭ ହେଉଛି, ଆଜିଠାରୁ ରୋଜା। ଆଜି ଅକ୍ଷୟ ତୃତୀୟା। ବାପାମାନେ, ଆପଣମାନେ ଘରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆଜି ଭଳି ଦିନରେ ନିହାତି ମନ୍ଦିର ଯାଆନ୍ତୁ ଏବଂ ଦେବଦର୍ଶନ କରନ୍ତୁ। ଆଉ ଗୋଟିଏ କଥା, ମନ୍ଦିରରୁ ଫୁଲଟିଏ ହଉ, ବେଲପତ୍ର ଟିକିଏ ହଉ, ଯାହା ଟିକିଏ ହଉ, ମନ୍ଦିରରୁ ଗୋଟେଇକି କିଛି ଗୋଟେ ଆଣନ୍ତୁ। ମନ୍ଦିରରୁ, ମନ୍ଦିର ଭିତରୁ ଫୁଲଟିଏ ପାଇବେ କି ବେଲପତ୍ରଟିଏ ପାଇବେ କି ତୁଳସୀଟିଏ ପାଇବେ କିମ୍ବା ଦୀପ ସଳିତା, ପୋଡ଼ି ଯାଇଥିବା ସଳିତା ଟିକେ ଯଦି ପାଆନ୍ତି, ଯାହାଟିଏ ମନ୍ଦିରରୁ ପାଇବେ ତାକୁ ଗୋଟେଇକି ଆଣିବେ, ମାଗିକି ଆଣିବେନି। ପଡ଼ିଥିବ ମନ୍ଦିରରେ ଗୋଟେଇକି ଆଣନ୍ତୁ ଏବଂ ଯେଉଁଟା ଗୋଟେଇକି ଆଣିବେ ତାକୁ କୌଣସି ଡବା ଭିତରେ ପୂରେଇ ଘର ଠାକୁରଙ୍କ ପାଖରେ ଆଜି ରଖନ୍ତୁ। ଅକ୍ଷୟ, କିଛି କ୍ଷୟ ହେବନି ଆପଣଙ୍କର, ଉନ୍ନତି ହେବ। ତା ଦ୍ୱାରା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ହିରଣ୍ୟକଶ୍ୟପୁ ପ୍ରହ୍ଲାଦେ ରକ୍ଷା କରିଲେ ଯେହୁ, ନିଶ୍ଚୟ ମୋ ଦୁଃଖ ଦୁର୍ଦ୍ଦଶା ନାଶ କରିବେ ସେହୁ।
ଗୋବିନ୍ଦ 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 ଜୟ
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଭୀଷଣ ଦୁଃଖ ସମୟେ ଶରଣ ଯେ ରଖିଲେ, ଆରତ ଜନର ରକ୍ଷକ ସେହି ଅଟନ୍ତି ଭଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷମ ଅଗାଧ ଜଳରେ ନକ୍ର ଠାରୁ ଗଜକୁ ରକ୍ଷା କରିଥିଲେ ହେ ପ୍ରଭୁ, ସଦା ଡାକ ତାହାଙ୍କୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନକ୍ର ଠାରୁ ଗଜକୁ ରକ୍ଷା କରିଥିଲେ ଯୋଉ ଭଗବାନ, ହିରଣ୍ୟକଶ୍ୟପୁ ଠାରୁ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଯୋଉ ଭଗବାନ, ବିଭୀଷଣର ଦୁଃଖ ସମୟରେ ଶରଣ ଦେଇ ବଞ୍ଚେଇଥିଲେ, ରକ୍ଷା କରିଥିଲେ ଯୋଉ ଭଗବାନ। କୁମ୍ଭୀର ଧରି ନଥିଲା ହାତୀ ଗୋଡ଼କୁ, ହାତୀ ଡାକି ନଥିଲା। ନକ୍ର କବଳରେ ପଡ଼ିଥିଲା ବେଳେ ଗଜକୁ ତାରିଥିଲେ ଯୋଉ ପ୍ରଭୁ, ବାବା କହିଲେ ସେଇ ପ୍ରଭୁଙ୍କୁ ଡାକ, ଆଉ କାହାକୁ ନୁହଁ। କଣ କହିଲେ ତା ତଳକୁ? ଦ୍ରୌପଦୀ ଉଲଗ୍ନ ସମୟେ ଦେଲେ ସେବା ସରାଶି, ସେହି ନାରାୟଣ ଆଶ୍ରୟ ସଦା କର ତୁ ବସି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜାପାଦ ଶରଣ ପାଇଣ ହେଲେ ଅହଲ୍ୟା ମୁକ୍ତ, ସେହି ଭଗବାନ ଆଶ୍ରୟ କର ନିରତେ ଚିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ଖାଲି ଭକ୍ତମାନଙ୍କ କଥା ଦେଖନ୍ତୁ, କେତେ ସୁନ୍ଦର ବୋଲିଟିଏ। ଧ୍ରୁବକୁ ଯେ ଦୟା କରିଣ ଧ୍ରୁବ ପଦେ ରଖିଲେ, ଆକୁଳରେ ତାଙ୍କୁ ଡାକିଲେ ସେହୁ ରଖନ୍ତି ଭଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୃତ ଗୁରୁ ପୁତ୍ର ଯେ ଆଣି ଦେଲେ ସମନ ପୁରୁ, ରେ ମନ କାହିଁକି ସର୍ବଦା ସେହି ପଦ ନ ଝୁରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭରତିଆ ପକ୍ଷୀ ରଖିଲେ ସାତ ତାଳରୁ ଧୀରୁ, ସେ ପ୍ରଭୁ ଚରଣ ଛାଡ଼ି ତୁ କିମ୍ପା ବୃଥାରେ ମରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଶିଶୁ ସହ ବନେ ହରିଣୀ ରଖିଲେ ଯେ ବିପଦୁ, ରେ ମନ ତାହାଙ୍କ ପ୍ରାପତି ପାଇଁ କିମ୍ପା ନ କାନ୍ଦୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, କାଳନ୍ଦୀ ହ୍ରଦରେ କାଳିକି ଯେହୁ କଲେ ଦଳନ, ସର୍ବଦା ତାହାଙ୍କ ଚରଣ ପଦ୍ମରେ ମନରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସତ୍ୟ ଯୁଗରେ ଭଗବାନ ଜଣକ ଉପରେ ନିଜେ ପାଦ ଥୋଇଥିଲେ। ଆମେ ସମସ୍ତେ ଭଗବାନଙ୍କ ପାଦକୁ ଭଜନ କରନ୍ତି, କିନ୍ତୁ ଭଗବାନ ନିଜେ ପାଦ କାହା ଉପରେ ଥୋଇଛନ୍ତି? ସତ୍ୟ ଯୁଗରେ ଭଗବାନ ଜଣକ ଉପରେ ପାଦ ଥୋଇଲେ। ତ୍ରେତା ଯୁଗରେ ଭଗବାନ ଜଣକ ଉପରେ ପାଦ ଥୋଇଲେ, ଏଇଠି ଲେଖା ଅଛି ବାଇଆ ଗୀତାରେ। ଦ୍ୱାପର ଯୁଗରେ ଭଗବାନ ଜଣକ ଉପରେ ପାଦ ଥୋଇଲେ। କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ଜଣକ ଉପରେ ପାଦ ଥୋଇଲେ। ସତ୍ୟ ଯୁଗରେ କାହା ଉପରେ ପାଦ ଥୋଇଲେ ଆପଣମାନେ ଜାଣିଛନ୍ତି ଆଜ୍ଞା? କାହା ଉପରେ? ଗୋଟେ ଶ୍ଲୋକ କହୁଛି। ପାଦେ କେମର ଭୁବନଞ୍ଚ ଦ୍ୱିପଦ ମର୍ତ୍ତ୍ୟ ପୁର ଘୋଟୟତେ, ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ଥଗିତ ପଦତ୍ରୟଂ କିଂ ପ୍ରଭୁ ନଭୋ ତତ୍କ୍ଷଣମେକପଦଜାତಂ ଭୁବସୌ ପରିସ୍ଥିଦતો ଚିତ୍ୱାଙ୍ଗ ପୂର୍ବ ଜନ୍ମମ କୋଟି ପାପ ସକଳ ହର ପାତାଳ ଦେଶେ ସ୍ଥିତ। କାହାକୁ ଦେଲେ? ଦେଖନ୍ତୁ ଆପଣମାନେ, ବାମନ ଆସିଥିଲେ ଯେତେବେଳେ ବାମନ, ଆଉ ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା, ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା, ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶା ଦ୍ୟୁତିହର ତତ୍ପରି ଚୌତରୀୟ, ଧୃତ୍ୱାಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ, ଇତ୍ୟେବ ପଞ୍ଚଭୂତାବଳୀ ଗୃହେ ଗତା ହର ପାଠୟେତ ଶ୍ୟାମ ବେଦ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ସତ୍ୟ ଯୁଗରେ ପାଦ ଥୋଇଥିଲେ ଭଗବାନ କାହା ଉପରେ? ବଳି ଉପରେ। ତ୍ରେତା ଯୁଗରେ ପାଦ ଥୋଇଥିଲେ କାହା ଉପରେ? ରାମ ଅବତାରରେ। ଗତ୍ୱା ତତ୍ର ଶିଳାରୂପା ଗୌତମସ୍ୟ ବଧୂସ୍ଥିତା ପାଦ ପଙ୍କଜ ସଂସ୍ପର୍ଶ୍ୟ କୃତ୍ୱାଙ୍ଗ ମାନସ ରୂପିଣୀ। ଆଉ ଗୋଟେ ଶ୍ଲୋକ, ପାଷାଣ ତ୍ୱಂ ପରିତ୍ୟଜ୍ୟ ରାମଚନ୍ଦ୍ର ଘ୍ରିଂ ପଙ୍କଜାତ୍ ପତିଶାପଦିନେରମୁଚ୍ୟ ଗତା ସା ଗୌତମାଂ ପତି। ହଁ, କାହିଁକି କଥା କହିଲି? ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, କେମିତି ଉଦ୍ଧାର ହେଲା, କାହା ଉପରେ ପାଦ ଥୋଇଲେ? ନିରାହାରಂ ଦିବାରାତ୍ରಂ ତପଃ ପରମମାଶ୍ରିତಂ ଆତପ ନୀଳବର୍ଷାଦି ସହିଷ୍ଣୁ ପରମେଶ୍ୱର। ତ୍ରେତା ଯୁଗରେ ପାଦ ଥୋଇଲେ କାହା ଉପରେ? ନା ଅହଲ୍ୟା ଉପରେ। ଦ୍ୱାପର ଯୁଗରେ ପାଦ କାହା ଉପରେ ଥୋଇଲେ? ବାବା ଏଇଠି କହିଥିଲେ। ଆଚ୍ଛା, କଳି ଯୁଗରେ କାହା ଉପରେ ପାଦ ଥୋଇଲେ? ଆଉ କେହି ନୁହଁ, ଭକ୍ତ ବଳରାମ ଦାସଙ୍କ ପିଠିରେ ପଣସ ଖିଆ ସମୟରେ ପାଦ ଥୋଇଥିଲେ। ଛାଡ଼ି ଦିଅନ୍ତୁ, ଦ୍ୱାପରରେ ପାଦ କାହା ଉପରେ ଥୋଇଲେ? ଅଷ୍ଟସଖା। ଭଗବାନ କୃଷ୍ଣଙ୍କର 8ଟି ସାଙ୍ଗ ନା, ଏ ସାଙ୍ଗମାନଙ୍କୁ ଧରିକି କାଳନ୍ଦୀ ହ୍ରଦ କୂଳରେ ଭଗବାନ ବଲ ଖେଳୁଛନ୍ତି, ପେଣ୍ଡୁ ପେଣ୍ଡୁ ଖେଳୁଛନ୍ତି।
କାଳନ୍ଦୀ ହ୍ରଦ ଭିତରେ କାଳିୟ ନାଗ ଅଛି, ତା ବିଷ ଜ୍ୱାଳା ଯୋଗେ କେହି ଯାଆନ୍ତିନି ସେ ପାଖକୁ। ଉପରେ ଯଦି ଚଢ଼େଇଟା ଉଡ଼ୁଥବ, ତା ବିଷ ଜ୍ୱାଳାରେ ଚଢ଼େଇଟା ବି ଖସି ପଡ଼ିବ। ଏତେ ବିଷ ଜ୍ୱାଳା, କେହି ଯାଆନ୍ତିନି ସେଠିକି। କିନ୍ତୁ ଭଗବାନ କୃଷ୍ଣ ଜାଣି ଜାଣି ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛନ୍ତି ତ, ଇଏ ତା ଆପାକୁ ଫୋପାଡ଼ି ଦେଉଛି ପେଣ୍ଡୁଟା, ସିଏ ଆପାକୁ ଫୋପାଡ଼ି ଦେଉଛି, ଇଏ ଆପାକୁ ଫୋପାଡ଼ି ଦେଉଛି, ଏମିତି ଖେଳୁଛନ୍ତି ସାଙ୍ଗମାନେ। ଆଜ୍ଞା, ଏ ବାପାମାନେ, ପିଲାଦିନ କ'ଣ ଆଉ ମିଳିବ? ଥରେ ଯେତିକି ବାପା ଭାଇମାନେ ମା ମାନେ ଅଛ, ତମ ନିଜ ପିଲାଦିନଟାକୁ ଚିନ୍ତା କଲ। 5 ବର୍ଷ 6 ବର୍ଷର ହେଇଥିବ, ମୁଁ ସେଇ ସମୟ କଥା କହୁଛି। ମୁଁ ଯେତେବେଳେ ଛୋଟ ଛୁଆଙ୍କର ଖେଳ ଦେଖେ ନା ଆମ ଗାଁ ମାନଙ୍କରେ, ଆପଣଙ୍କ ଟାଉନ ବଜାରର କଥା ଅଲଗା ଆଜ୍ଞା, ଗାଁ ମାନଙ୍କରେ ମୁଁ ଯେତେବେଳେ ଦେଖେ ଛୋଟ ଛୋଟ ଛୁଆ, ମୁଁ ଗୋଟିଏ ଜାଗାରେ ପ୍ରବଚନ ଦେବାକୁ ଯାଇଥାଏ, ଘର ଭିତରେ ଥାଏ, ଘର କଡ଼ରେ ଦୁଇଟା ଛୁଆ କଥା ହେଉଥାନ୍ତି, 5-6 ବର୍ଷର ଛୁଆ। ଗୋଟେ ଛୁଆ ଗୋଟେ ଆଇସ୍କ୍ରିମ୍ ଧରିଥାଏ, ଆର ଛୁଆଟି ତାକୁ କହୁଥାଏ, ଏ ମତେ ଖଣ୍ଡେ ଦେ। ନା, ମୁଁ ଦେବିନି, ମୋ ବାପା ଆଣିଛନ୍ତି, ମୁଁ ମୋ ଲାଗି। ମୁଁ ଶୁଣୁଥାଏ, ମୁଁ ଦେବିନି, ମୁଁ ଦେବିନି। ଆର ଛୁଆଟି କହୁଛି, ଦେ ମତେ ଖଣ୍ଡେ ଦେ। ନା, ମୁଁ ଦେବିନି ପରା କହିଲି। କହିଲା, ନ ଦେ, ମୋ ବାପା କାଲି ମୋ ଲାଗି କୋଳି ଆଣିବେନି କି, ମୁଁ ତତେ ଦେମି ନା? ଜମା ଦେମିନି। ମୁଁ ଦେ ଖଣ୍ଡେ, ଦେ ଖଣ୍ଡେ। ଆଜ୍ଞା, କି ଆନନ୍ଦ! କିଏ ମତେ ଆଣିଦେବ ମୋ ପିଲାଦିନ? କିଏ ମତେ ଖୋଜିଦେବ ମୋ ପିଲାଦିନ? ଆଉ ମିଳିବ ଆଜ୍ଞା? ଚିନ୍ତା ନାହିଁ, କିଛି ନାହିଁ, ଆରାମରେ ବୁଲୁଥିବା, ଖାଉଥିବା, ବାପ ଧନରେ ସଂକୀର୍ତ୍ତନ କରୁଥିବା, କିଛି ଅଛି। କିନ୍ତୁ ଯେତିକି ବୟସ ବଢ଼ିବ ନା, ଆମେ ଯେତେବେଳେ ପିଲା ଛୁଆ ଜନ୍ମ କରେଇବା, ସେଇଠୁ ଚିନ୍ତା ଗୁଡ଼ାକ ଆମ ମୁଣ୍ଡକୁ ଆସିବ। ଏ ବାବା ମାନେ, କାନ୍ଧରେ ପଡ଼ିଲେ ବଜେଇ ଶିଖିବେ, ଯିବେ କୁଆଡ଼େ ଆପଣ? କଥାରେ କହନ୍ତିନି ଗାଁରେ ମା ମାନେ, ରହରେ ପୁଅ, 12 ହାତି ଲୁଗା ଯୋଉଦିନ ଘରେ ଶୁଖିବ ତ ମନ ଘର ଧରିଯିବ ଯେ। ଆଜ୍ଞା, ସତରେ ମନ ଘରକୁ ଧରେ ନୁହଁ? କାହିଁକି? ଛୁଆମାନେ ଖେଳୁଛନ୍ତି, ପେଣ୍ଡୁ ଖେଳୁଛନ୍ତି, ଭଗବାନ ବି ଖେଳୁଛନ୍ତି ତାଙ୍କ ସାଙ୍ଗରେ। ଏମିତି ପେଣ୍ଡୁ ଖେଳୁ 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 ପେଣ୍ଡୁଟା ଭଗବାନ ଜାଣି ଜାଣିକା ଗଡ଼େଇ ଦେଲେ। କୋଉଠିକି? କାଳନ୍ଦୀ ହ୍ରଦ ଭିତରକୁ। ସବୁ ସାଙ୍ଗ ଛୁଆ କହିଲେ, ହଁ ଯାନି ପେଣ୍ଡୁ, କାଳନ୍ଦୀ ହ୍ରଦରେ ନାଗ ଅଛି, ଯାନି। କୃଷ୍ଣ କାହାରି କଥା ଶୁଣିଲେନି, ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଲେ କାଳନ୍ଦୀ ହ୍ରଦ ଭିତରକୁ, କାଳିୟ ନାଗ ଆସିଲା। କଲା କ'ଣ? ଗୋଟେ ପୁରୁଣା କାଳିଆ ପଦ କହୁଛି ଆପଣମାନଙ୍କ ଆଗରେ, କେଡ଼େ ସୁନ୍ଦର ପଦଟେ। କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ। ଦେଖନ୍ତୁ ପଦ କେମିତି। କମଳ ନୟନ ମାନେ କୃଷ୍ଣ, କମଳ କରରେ ମାନେ ପଦ୍ମ ହାତରେ, କମଳ ତୋଳନ୍ତେ ସଧିରେ ମାନେ କାଳନ୍ଦୀ ହ୍ରଦରୁ ପଦ୍ମ ଫୁଲ ତୋଳିଲେ। କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧିରେ, କାଳି ଫଣି ଆସି ଦଂଶିଲା କମଳ, କାଳି ଫଣି ଆସି ଦଂଶିଲା କମଳ, ପୟରେ କୁଟିଳ ବୁଦ୍ଧିରେ କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ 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 ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ବଳିରେ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ
ବଳିରେ।
ଗୋଟିଏ ଗୋଟିଏ ପଦ ଆଜ୍ଞା, ମୂଲ୍ୟବାନ ପଦ, ଗୋଟିଏ ଗୋଟିଏ ପଦ। କାଳନ୍ଦୀ ନାଗ ଆସିଲା, ଦଂଶନ କଲା, ତା ଦେହଟାକୁ ଗୁଡ଼େଇ ଦେଲା। ଭଗବାନ କୃଷ୍ଣ ଉଠିଗଲେ ମୁଣ୍ଡ ଉପରକୁ, ତା ମୁଣ୍ଡରେ ପାଦ ଥୋଇଦେଲେ, ନାଚ କଲେ ତ୍ରିଭଙ୍ଗୀ ଠାଣିରେ। ତା ସ୍ତ୍ରୀ ମାନେ ଆସି କହିଲେ, ପ୍ରଭୁ ଛାଡ଼ି ଦିଅନ୍ତୁ। କାଳନ୍ଦୀ ନାଗ କହୁଛି, ପ୍ରଭୁ ଛାଡ଼ି ଦିଅନ୍ତୁ, ଏ ହ୍ରଦ ଛାଡ଼ିକି ପଳେଇ ଯା। କୃଷ୍ଣ କହିଲେ, କାଳନ୍ଦୀ କହୁଛି, କାଳିୟ ନାଗ କହୁଛି, ହଁ ମୁଁ ପଳେଇବି ଯେ, କିନ୍ତୁ ମୋତେ ଗରୁଡ଼କୁ ଭୟ ଲାଗୁଛି। ଗରୁଡ଼ ପରା ଯୋଉଠି ଦେଖିବ ମୋତେ ଖାଇଦବ। କୃଷ୍ଣ କହିଲେ, ଯା, ମୁଁ ତତେ ବର ଦଉଛି। ମୁଁ ତ ଫଣାରେ ଗୋଡ଼ ଦେଇକି ଠିଆ ହେଲି, ମୋ କଠଉ ଚିହ୍ନ ତୋ ଫଣାରେ ଆଜିଠୁ ରହିଲା। ଇଏ କଠଉ ଚିହ୍ନକୁ ଗରୁଡ଼ ଯେତେବେଳେ ଦେଖିବ, ତତେ କେତେବେଳେ ବି କେବେ ବି ଖାଇବନି କି ଆକ୍ରମଣ କରିବନି, ଯା। ସେଇ ଦିନଠୁ ନାଗମାନଙ୍କ ଫଣାରେ ରହିଲା ଭଗବାନଙ୍କର କଠଉ ଚିହ୍ନ। ଆଜି ପର୍ଯ୍ୟନ୍ତ ସେ ଚିହ୍ନ ଅଛି। ଯାହା ଯୋଉ ଫଣାରେ କଠଉ ଚିହ୍ନ ଥିବ, ଯୋଉ ସାପ ଫଣାରେ, ଜାଣିବେ ସିଏ ଅରିଜିନାଲ ନାଗ ସାପ ଏବଂ କାଳିୟ ନାଗର ବଂଶଧର। ଆଜି ପର୍ଯ୍ୟନ୍ତ କଠଉ ଚିହ୍ନ ଅଛି। କାଳିୟ ନାଗକୁ ଏମିତି ଭଗବାନ ତାରଣ କରିଥିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। ଆପଣଙ୍କର ଶୋଇବା ଘର, ଇଂଲିଶରେ ଆପଣମାନେ ଯେଉଁଟାକୁ ବେଡ଼ରୁମ୍ କହୁଛନ୍ତି, ଶୋଇବା ଘରେ ଠାକୁରଙ୍କର ମୂର୍ତ୍ତି ବା ଠାକୁରଙ୍କ ଫଟୋ କେବେ ରଖନ୍ତୁ ନାହିଁ ଏବଂ ଡଷ୍ଟବିନ୍ ଶୋଇବା ଘରେ କେବେ ରଖନ୍ତୁ ନାହିଁ। ଏବଂ ସବୁବେଳେ ଶୋଇବା ଘରଟା ସୁନ୍ଦର ବାସ୍ନା ହେଉଥିବା ଦରକାର। ମନେ ରଖିବେ କଥା, ଶୋଇବା ଘରେ ଠାକୁରଙ୍କ ଫଟୋ କିମ୍ବା ଠାକୁରଙ୍କ ମୂର୍ତ୍ତି କିମ୍ବା ଡଷ୍ଟବିନ୍ ଶୋଇବା ଘରେ କେବେ ବି ରଖିବେ ନାହିଁ। ଶୋଇବା ଘରଟି ସବୁବେଳେ ସୁଗନ୍ଧିତ ହେଉଥିବା ଦରକାର। ମନେ ରଖନ୍ତୁ, ଏହା କଲେ ଲକ୍ଷ୍ମୀଙ୍କର ପ୍ରିୟ ଭାଜନ ଆପଣ ହେବେ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।